ଆଜିଠୁ ଇନ୍ଦ୍ରାବତୀରୁ ରବି ଜଳସେଚନ ଆରମ୍ଭ। ଇନ୍ଦ୍ରାବତୀ ବାମ, ଦକ୍ଷିଣ ଓ ମେଗାଲିଫ୍ଟ କେନାଲ ମାଧ୍ୟମରେ ଚାଷୀଙ୍କୁ ଜଳ ଯୋଗାଣ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚନ ଜିଲ୍ଲାର ଅର୍ଥନୀତି ଓ କର୍ମ ଯୋଗାଣ କ୍ଷେତ୍ରରେ ଜୀବନରେଖା ପାଲଟିଥିବା ବେଳେ ଚଳିତ ରବି ଜଳସେଚନ ବାମ ମୁଖ୍ୟ କେନାଲରେ 31,315, ଦକ୍ଷିଣ ମୁଖ୍ୟ କେନାଲରେ 20,073 ଓ ମେଗା ଲିଫ୍ଟ କେନାଲରେ ପରିବର୍ଦ୍ଧିତ ଆୟକଟ ସହିତ 16,645 ହେକ୍ଟର, ମୋଟ 71,274 ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ଏଥିରେ ପ୍ରାୟ 335 ଗ୍ରାମର ଚାଷୀ ଚାଷ ପାଇଁ ପାଣି ପାଇପାରିବେ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ବର୍ତ୍ତମାନ 636.45 ମିଟର ଜଳସ୍ତର ଥିବାରୁ ଚାଷୀଙ୍କ ମଧ୍ୟରେ ଏବେଠୁ ସୁରକ୍ଷିତ ଜଳସେଚନକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଲାଣି। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଅଧିକାରୀଙ୍କୁ ପଚାରିବାରୁ ପର୍ଯ୍ୟାୟକ୍ରମେ ଜଳସେଚନ ସହିତ ସ୍ୱଳ୍ପ ମିଆଦୀ କିସମର ଧାନ ଚାଷ କରିବା ପାଇଁ ଚାଷୀଙ୍କୁ ନିବେଦନ କରିଛନ୍ତି।
ଚାଷ ପାଇଁ ଆଜି ଜଳସେଚନ କରାଗଲା।
କଳାହାଣ୍ଡିର ଲାଇଫ ଲାଇନ୍ କହିଲେ ଇନ୍ଦ୍ରାବତୀକୁ ବୁଝାଏ। ଆଉ ଇନ୍ଦ୍ରାବତୀରେ ପାଣି ଯୋଗେଇକି ଚାଷୀମାନଙ୍କୁ ତାଙ୍କର ଆର୍ଥିକ ଉନ୍ନତି ବହୁତ ବହୁତ ସ୍ପିଡରେ ହେଉଛି। ଖାଲି ଏତିକି କଷ୍ଟ ଲାଗେ କି ଇନ୍ଦ୍ରାବତୀ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ସମନ୍ୱୟ ହେଇପାରୁନି ଭଲ ଭାବରେ। ଆଉ ଏଗ୍ରିକଲଚର ବାଲେ ଯଦି ଏବେ ସିସି ଯେମିତି କହୁଥିଲେ ଯେ 90 ଦିନର ଧାନ କରିବା ପାଇଁ, ଏଗ୍ରିକଲଚର ବାଲେ ଯଦି ସମସ୍ତଙ୍କୁ ବୁଝେଇଥାନ୍ତେ ସେ କଥା ବୋଇଲେ ବହୁତ ବଢିଆ ହେଇଥାନ୍ତି। କିଛି ଚାଷୀ ଏବେ ବି 120, 140 ଦିନର ଧାନ କରିଛନ୍ତି। ଆଗାମୀ ଦିନରେ
ସାର୍, 2 ବର୍ଷ ପରେ ଯେଉଁ ରବି ଜଳସେଚନ ହେଉଛି ଆପଣଙ୍କ ଦକ୍ଷିଣ କେନାଲରେ, କ'ଣ କହିବେ?
ଆମର CLSR ସ୍କିମ୍ରେ ରାଇଟ୍ କେନାଲରେ 0ରୁ 41 କିଲୋମିଟର ପର୍ଯ୍ୟନ୍ତ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲା ଏବଂ ତା'ର ଏଗ୍ରିମେଣ୍ଟ ପିରିୟଡ଼ରେ 2 ବର୍ଷ ତାଙ୍କୁ ରବିରେ ପାଣି ଷ୍ଟପ୍, ରବି କ୍ଲୋଜର ଥିଲା। 2 ବର୍ଷ ଧରିକି ଚାଷୀମାନେ ରବି ଚାଷୀ ପାଇପାରିନାହାନ୍ତି। ସେମାନେ ଏ ବର୍ଷ 2 ବର୍ଷ ପରେ ଅଞ୍ଚଳରେ ଏ ବର୍ଷ ପାଣି ଦିଆଯିବାରୁ 20,000 ହେକ୍ଟର ଜମିରେ ଜଳସେଚିତ ହେବ। ଚାଷୀମାନେ ଭାରି ଉତ୍ଫୁଲ୍ଲ ଅଛନ୍ତି ଏବଂ ସେମାନେ ତାଙ୍କୁ ଆମେ ପ୍ରଥମେ ଆୱାରନେସ୍ କରିଦେଇଛୁ। ତାଙ୍କୁ ଏଥର କହିଛୁ, ସମସ୍ତେ ନିଜ ଜଳକୁ ସଂରକ୍ଷଣ କରିବେ। ପାଣି ଏବେ ବହୁତ ଭଲ ଭଲ ସିଷ୍ଟମରେ ଯିବ। ଅଳ୍ପ ଅଳ୍ପ 2 ଦିନ ଭିତରେ 35 କ୍ୟୁବିକ୍ ପାଣି ଆମେ ତାକୁ ବଢ଼େଇବୁ ଏବଂ ଜଳ ଏଥର ଭଲରେ ସେମାନେ ସୁପରିଚାଳନା କରିବେ ଏବଂ ଭଲରେ ପାଣି ପାଇବେ।
ସବୁ ବର୍ଷ ଦିଆଯିବ ରବି ଚାଷରେ ନା ଖାଲି ଏଇ ବର୍ଷ?
ନା, ସବୁ ବର୍ଷ ଏବେ କଣ୍ଟିନ୍ୟୁ ଚାଲିବ। ଆଗରୁ କ'ଣ ହେଉଥିଲା, ଆମେ ରବିରେ ପାଣି
କଳାହାଣ୍ଡିରୁ ସୁବୋଧ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।